ତେବେ ଆଜି ଆସନ୍ତୁ ଜାଣିବା ଟିପ୍ସରେ ବାସ୍ତୁଶାସ୍ତ୍ର ଅନୁସାରେ ଆମେ କେଉଁ ଦିଗକୁ ମୁଖ କରିକିରି ପାଠ ପଢ଼ିବା। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତରକୁ ମୁଖ ହୋଇ ପାଠ ପଢ଼ିବା ସର୍ବ ଉତ୍କୃଷ୍ଟ ଅଟେ। ପୂର୍ବ ମୁଖ ହୋଇକରି ମଧ୍ୟ ଆମେ ଚାହିଁଲେ ପାଠ ପଢ଼ିପାରିବା। ଘରର ଯେଉଁ ରହିଛି ବିମ୍ ତଳେ କେବେ ହେଲେ ବସିକି ପାଠ ପଢ଼ିବା ଉଚିତ ନୁହେଁ, କିମ୍ବା ଦକ୍ଷିଣ କିମ୍ବା ପଶ୍ଚିମକୁ ମୁଖ କରି ପାଠ ପଢ଼ିବା ଉଚିତ ନୁହେଁ। କାହିଁକିନା ପାଠ ପଢ଼ିଲେ ମନେ ରହିବନି, ଆମର ପଛପଟେ ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ରହିବ। ପାଠ ପଢ଼ିବା ବେଳେ ସଦା ସର୍ବଦା ଚେୟାର କିମ୍ବା ଟେବୁଲରେ ବସି ପଢ଼ିପାରିବା, ନହେଲେ ତଳେ ମାଟି ଉପରେ ଚଟାଣରେ ଛପ ପକାଇ ମଧ୍ୟ ପୂର୍ବ ଉତ୍ତର ମୁଖ ହେଇକରି ପଢ଼ିପାରିବା। ରୋଷେଇ ଘର ନିକଟରେ, ପାଇଖାନା ନିକଟରେ ପାଠ ପଢ଼ିବା ଆଦୌ ଶୁଭଙ୍କର ନୁହଁ। ପାଠ ପଢ଼ା ଟେବୁଲ ଉପରେ କେବଳ ପାଠ ପଢ଼ାର ବସ୍ତୁ ରଖନ୍ତୁ, କିନ୍ତୁ ସେଠି ଔଷଧ, ଅନ୍ୟ ଜିନିଷ, ଅଦରକାରୀ ପଦାର୍ଥ କେବେ ହେଲେ ରଖନ୍ତୁ ନାହିଁ। ବେଡ଼୍ରେ ଶୋଇକିରି କେବେ ହେଲେ ପାଠ ପଢ଼ନ୍ତୁନି। ପଢ଼ା ଟେବୁଲ ଉପରେ ଯେମିତିକି କହିଲି ଆପଣ, ଔଷଧ ହେଉ କିମ୍ବା ଅନ୍ୟ କୌଣସି ଅଦରକାରୀ ଜିନିଷ ହେଉ, କେବେ ହେଲେ ରଖିବା ଉଚିତ ନୁହେଁ। ପାଠ ପଢ଼ିଲା ବେଳେ ସଦା ସର୍ବଦା ମନରେ ସକାରାତ୍ମକ ଚିନ୍ତାଧାରା ନେଇକି ପାଠ ପଢ଼ନ୍ତୁ ଏବଂ ପାଠ ପଢ଼ିବା ପୂର୍ବରୁ ହାତ, ଗୋଡ଼, ମୁହଁ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ପୂର୍ବ ମୁଖ ହେଇକିରି କିମ୍ବା ଉତ୍ତର ମୁଖ ହେଇକିରି ଗଣେଶ ଏବଂ ମା ସରସ୍ୱତୀଙ୍କୁ ସ୍ମରଣ କରିକିରି ଆପଣ ଯଦି ପାଠ ପଢ଼ିବେ, ଦେଖିବେ ଆପଣଙ୍କର କୌଣସି ସମସ୍ୟା ହେବନି, ଆପଣ ସଫଳତା ଶୀଘ୍ର ପାଇପାରିବେ।